ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଯେହେତୁ ଆଜି ସଂକ୍ରାନ୍ତି ସୋମବାର, ଚାଲୁ ଦୁଇଯାଆ ମନ୍ଦିର। ଚାଲୁ ମନ୍ଦିର ଗଲା। ଆଜି ବହୁତ କାମ, କେତେ କ'ଣ ହେଉଛି ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଯାଉଛି ମନ୍ଦିର, ଚାଲନ୍ତୁ।
ମାନେ ସାଙ୍ଗ ହେଇ ମନ୍ଦିର ବାହାରିଲୁ। ଦି ଜଣ ସାଙ୍ଗ ହେଇ ଶିବମନ୍ଦିର ଯାଉଛୁ।
ଚାଲୁ ଆମେ ମନ୍ଦିର। ଶ୍ରାବଣ ମାସର ସୋମବାର ସଂକ୍ରାନ୍ତି ପଡ଼ୁଛି, ଭଲ ଦିନ। ଚାଲୁ ଚାଲୁ ମନ୍ଦିର। ମନ୍ଦିର ପାଖାପାଖି ଆମେ ହେଇଗଲୁ, ଆଉ ଅଳ୍ପ ବାଟ। ବର୍ଷା ବି ଝିପି ଝିପି ପକେଇଲାଣି, ଖରା ହଉଛି, ବର୍ଷା ବି ହେଉଛି। ଯାହାହେଲେ ଭାଦ୍ରବ ମାସରେ ହୁଏ ତ ବର୍ଷା ହୁଏ, ଏବେ ତ ବର୍ଷା ନାହିଁ। ଆଉ ଆଜି ସୋମବାର ବୋଲି ବର୍ଷା ଟିକେ ହଉଛି, ଭଲ ବି ଲାଗୁଛି। କାଉଡ଼ିଆ ବି ଯାଉଛନ୍ତି।
ଜାମ୍ ବି ଥିବ ମନ୍ଦିର ପ୍ରବଳ।
ମନ୍ଦିର ତ ବହୁତ ଭିଡ଼ ଥିବ। ଆମକୁ ଆସିବା।
ହୁଁ।
କାଉଡ଼ିଆ ଏଇଠି ପୂଜା ହଉଛି। ଚାଲ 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 ଚାଲ। ପାଣି ଯୋଉ ପଡ଼ିଗଲାଣି।
ହୁଁ।
ଚାଲ। ବହୁତ ଭିଡ଼ ହେଇଥିଲା ମନ୍ଦିର। ପୂଜା ସରି ଘରକୁ ଯାଉଛୁ। ଆଉ ଯିବାନି, ଡେରି ହେଲାଣି।
ମନ୍ଦିରରୁ ଆସିଗଲୁ।
ଓହୋ, କି ଭିଡ଼ ଲୋ ବାପା!
ସାନ ଝିଅ ଶୋଇପଡିଛି, ବଡ ଝିଅ ଫୋନ ଦେଖୁଛି। ତ ପିଲା ଆଜି ହଇରାଣ କରୁନାହାନ୍ତି। ମନ୍ଦିରରେ ପାଣି ଢାଳିଲୁ ଗଲାଣି। ନାନୀ ପରିବା କାଟୁଛନ୍ତି, କଣ କରୁଛନ୍ତି?
ଡାଲମା ହବ, ଡାଲମା, ବାଡ଼ିଆ ଡାଲମା ହବ, ବାଡ଼ିଆ ଡାଲମା।
ଏଠି ପିଲାମାନେ ବି ଖେଳୁଛନ୍ତି।
ଏ ମାଡ଼ ପଡ଼ିବ। ପରିବା ଯୋଉ ରେଟ୍, କଣ ଖାଇବ ଲୋ ମା? ଜିନିଷରେ ହାତ ମାରିବି।
ପ୍ରବଳ ରେଟ୍ ତ, ଟମାଟର କିଲୋ 200। କଟକ ସିଏ ବି ସେଇ 200। ଗେଟ୍ ବାଏ ନାନୀ।
ଆଁ।
ଚୁଲି ରୋଷେଇ ସବୁଠୁ ବେଷ୍ଟ। ତ ଆଜି ଚୁଲିରେ ରୋଷେଇ ହଉଛି।
ଭୋଗ ଯୋଗାଡ଼ ହେଇଯାଇଛି। ଲୁସି ଖାଲି ତଳକୁ ଆସିଲେ ଆମେ ଯିବୁ। ବାପା ଲୋ, କି ଫୁଟା ଫୁଟୁଛି! ବାପା ଲୋ, କି ଫୁଟା ଫୁଟୁଛି! ଲୁଣ ଟିକେ ଲୁସି ଦେଲୁ।
ଏ ଯେଉଁ ମୁଣ୍ଡା ଗୁଡ଼ ବହୁତ ସମୟ ଲାଗିବ ମେଲ୍ଟ ହେବା ପାଇଁ। କିନ୍ତୁ ବୋଇଲେ ଏଇଖା ନେଉଟି ପଡ଼ିଥାନ୍ତା। ଖଟା ତାର ସିଝୁଥାଉ, ମୁଁ ଯାଉଛି ଆଉ କ'ଣ କରେ କାମ। ଖଟା ହେଇଗଲା, ଚାଲୁ ଆମେ ଆଉ କ'ଣ। ଲଙ୍କା ଜିରା ଗୁଣ୍ଡ ହେଇଗଲା, ଆମେ ଚାଲୁ ଖାଇବା ପାଇଁ। ଆମର ଅରୁଆଡାଲ୍ମା ଖଟା ଶାଗ ଭଜା।
ଏଇଟା ବା ମାରିଲି।
ଲୁଣ
କାକି, ପାଟିଟା ବନ୍ଦ କରୁନୁ।
ଯାହା କରିଥିବୁ ମା ଗଙ୍ଗେଇକି ଜଣା।
ଲୁଣ ଦିଅ।
ଲୁଣ ଟିକେ ଦେ। କୋଉଥିରେ?
ଏଇଥିରେ ଭାବୁଥିଲି ମୁଁ ସେଠି ଲୁଣ ହବ। ମୁଁ କହୁଥିଲି, ମୁଁ ସେତିକି ଭାବୁଥିଲି ଯାଇ ଆଉ ଟିକେ ଇଏ ହେଇଥିଲେ ଯାହା ହେଇଥାନ୍ତା, ଫିଟିଥିଲେ ପକେଇଥିଲେ ପରିବା ଭଲ ହେଇଥାନ୍ତା।
ନା, ଏଇଠି ହର ଯାଇ ବୋଧେ।
ନା।
ନା, ଆମେ ସବୁ କରିଦେଇଛୁ, ପରିବାଟା ଅଧିକ ସିଝି ଯାଇଛି। ଆଉ ଯାଇ ଟିକେ ଫିଟି ଯାଇଥାନ୍ତା, ଠିକ୍ ଠାକ୍ ହେଇଥାନ୍ତା।
ଯାଇ ଫିଟିଥାନ୍ତା, ଅଧା ଫିଟିଥାନ୍ତା ଯାଇକି ପଡ଼ିଥାନ୍ତା।
ହୁଁ।
ମୁଗ ସାଙ୍ଗେ ମୁଗ ଭଜା ହେଇଯାଇଥିବ ଯଦି ସାଙ୍ଗେ ସାଙ୍ଗେ ପରିବା ପକେଇଲେ ଚଳିବ।
ଏଇଥିରେ ଯାଇ ଟିକେ ଉଷୁମ ଦେଲେ ହବନି, ସାଙ୍ଗେ ସାଙ୍ଗେ ଆସୁଛି ନା ହଏନି।
ନା, ଭଲ
ବୋ, ତ ମୁହଁଟା ରଖୁନୁ।
ନା, ଟିକେ ଭଲ।
ଓହୋ, କି ଶାନ୍ତି! ଭୋକରେ ଦିଅ କଣ?
କେତେ ବାଜିଲାଣି ଦେଖୁନ।
4ଟା।
4ଟା ବାଜିଲାଣି, ମୋ 5ଟା ବେଳକୁ ଆଉ ଦେଖି ହବନି।
ଜାଣିନ।
ହଁ, ଠିକ କହିଛୁ।
ଖାଇଛି ମଣିଷ। ଗୋଟାଏ ବୋତଲ ପାଣି ବୋଧେ ଆଣିଥିଲା।
କଣ ବନ୍ଦ କରିବ ବନ୍ଦ ବନ୍ଦ।
ହୁଁ।
ବୋଉ, 4 ଆଉ 6।